ଏକଦା ଆଠଗଡ଼ ରାଜାଙ୍କ ଆରାଧ୍ୟା ଥିଲେ ମା ଉତ୍ତରାଚଣ୍ଡୀ। ମା ହେଉଛନ୍ତି ଶକ୍ତି, ଅଲୌକିକ ଏବଂ ସର୍ବଶକ୍ତିର ପ୍ରତୀକ। କଟକ ଜିଲ୍ଲା ଆଠଗଡ଼ର ମା ଉତ୍ତରାଚଣ୍ଡୀଙ୍କ ଆରାଧନା ବହୁ ଯୁଗରୁ ଚାଲିଆସିଛି। ମାଙ୍କ ମହିମା ଅପାର। ମାଙ୍କ ଆଶିଷ ଲାଭ ପାଇଁ ପ୍ରତିଦିନ ଭକ୍ତ ଛୁଟି ଆସୁଛନ୍ତି।
ଆଜି ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଆଠଗଡ଼ର ଚର୍ଚ୍ଚିତ ଶକ୍ତିପୀଠ ମା ଉତ୍ତରାଚଣ୍ଡୀଙ୍କ ସମ୍ପର୍କରେ। କ'ଣ ରହିଛି ମା ଉତ୍ତରାଚଣ୍ଡୀଙ୍କର ଐତିହ୍ୟ ଓ ଲୋକକଥା, କ'ଣ ରହିଛି ମାଙ୍କର କିମ୍ବଦନ୍ତୀ।
କଟକ ଜିଲ୍ଲା ଆଠଗଡ଼ର ରଥଗଡ଼ାରେ ପୂଜା ପାଉଛନ୍ତି ମା ଉତ୍ତରାଚଣ୍ଡୀ। ଏକଦା ଆଠଗଡ଼ ରାଜାଙ୍କ ଆରାଧ୍ୟା ଥିଲେ ମା। 1937ରେ ଆଠଗଡ଼ ରାଜାଙ୍କ ପୁରୁଣା ରାଜବାଟୀ ପଛପଟେ ଘଟିଥିଲା ଅଲୌକିକ ଘଟଣା। ପୁରୁଣା ରାଜବାଟୀର ଅନତି ଦୂରରେ ଥିବା ବୁଦୁବୁଦିଆ ଜଙ୍ଗଲକୁ ଶୌଚ ହେବା ପାଇଁ ନିକଟରେ ରହୁଥିବା ଗଣେଶ୍ୱର ମହାପାତ୍ର ଯାଉଥିଲେ। ହଠାତ୍ ଶୂନ୍ୟରୁ ଶୁଭିଲା, "ମୋତେ ଟିକେ ପାଣି ଦେବୁ?" ଗଣେଶ୍ୱର କିଛି ବୁଝିପାରିନଥିଲେ। ହେଲେ ସାହସ କରି ପଚାରିଥିଲେ, "ତୁ କିଏ?" ଏହି ସମୟରେ ପୁଣି ଶୂନ୍ୟରୁ ଶୁଭିଲା, "ମୋ ପଛେ ପଛେ ଆ।" ଏହି ସମୟରେ ଏକ ଆଲୋକ ଆଗେ ଆଗେ ଚାଲିଲା। ଗଣେଶ୍ୱର ପିଛା କରିଥିଲେ। କିଛି ବାଟ ଯିବା ପରେ ପୁଣି ଶୂନ୍ୟବାଣୀ ହେଲା, "ଆ ଏଇ ପଥର ଉପରକୁ।" ଘଞ୍ଚ ଜଙ୍ଗଲ ଭିତରେ ଏକ ବିଶାଳ ପଥର ଚଢ଼ି କିଛି ବାଟ ଯିବା ପରେ ଏକ ଗୁମ୍ଫା ଭିତରେ ମାଙ୍କ ମୂର୍ତ୍ତି ଦୃଶ୍ୟମାନ ହୋଇଥିଲା। ପୁଣି ଶୂନ୍ୟବାଣୀ ହୋଇଥିଲା, "ଏଇଠି ଢାଳିଦେ।" ସଙ୍ଗେ ସଙ୍ଗେ ପାଣି ଢାଳି ଗଣେଶ୍ୱର ଏକ ରାହାରେ ଘରେ ପହଞ୍ଚି ସମସ୍ତ କଥା କହି ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କ ବାପା ମହାଦେବ ମହାପାତ୍ର ସଙ୍ଗେ ସଙ୍ଗେ ରାଜା ନଅରକୁ ଯାଇ ରାଜାଙ୍କ ପରିବାର ଲୋକଙ୍କୁ ସମସ୍ତ କଥା କହିଥିଲେ। ପରଦିନ ରାଜାଙ୍କ ନିର୍ଦ୍ଦେଶରେ କିଛି ଲୋକ ଯାଇ ଜଙ୍ଗଲ ସଫା କରି ବିରାଟ ପଥର ଗୁମ୍ଫା ନିକଟରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ସେହିଦିନ ତତ୍କାଳୀନ ରାଜାଙ୍କ ବଡ଼ ଭାଇଙ୍କୁ ସ୍ୱପ୍ନାଦେଶ ହୋଇଥିଲା, "ମୁଁ ଉତ୍ତରାଚଣ୍ଡୀ, ମୋ ପୂଜାରେ ବିଘ୍ନ ହେବନି।" ସେହିଦିନଠାରୁ ପ୍ରତିଦିନ ମାଙ୍କ ପୂଜା ଆରମ୍ଭ ହେଲା। ରାଜପରିବାର ପକ୍ଷରୁ ପୂଜା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ରାଜା ନାରାୟଣଙ୍କ ପରମ ଭକ୍ତ ହୋଇଥିବାରୁ ମାଙ୍କ ପୂଜା ବୈଷ୍ଣବ ମତରେ କରିବାକୁ ବ୍ୟବସ୍ଥା କରିଥିଲେ।
ଯେତେବେଳେ ମୋ ଜେଜେବାପା ପୂଜା କରୁଥାନ୍ତି, ଯେତେବେଳେ ତାଙ୍କର ବୟସ ହେଲା, ମାତ୍ରାଧିକ ବୟସ ହେବା ହେତୁ ବାର୍ଦ୍ଧକ୍ୟ ଅବସ୍ଥାରେ ଆସିବାକୁ ଯେତେବେଳେ ସକ୍ଷମ ହେଲେନି, ସେତେବେଳେ ମୋ ନନାକୁ ଖବର ଦେଲା ପରେ ମୋ ନନା ଆସିବା ପାଇଁ ବାହାରୁଥିଲେ। ଯେହେତୁ ଚାକିରି କରିଛନ୍ତି, ଜୀବନ କ'ଣ କରିବେ, ଜୀବନ ଜୀବିକା, ମାଆର ଆଶୀର୍ବାଦ ଥିଲା, ତୁ ଚାକିରି ଛାଡ଼ିଦେ, ମୁଁ ତୋ ପରିବାର କୁଟୁମ୍ବ ପରିପୋଷଣ କରିବି। ଏବେ ପର୍ଯ୍ୟନ୍ତ ସେଇ ମାଆର କଥା ବଞ୍ଚେଇ ରଖିଛି, ଆମ ପରିବାରକୁ ସେ ଚଳେଇ ଆସିଛି। ଆଠଗଡ଼ରେ ପରିବର୍ତ୍ତନ ହୋଇଛି, ଜେଗା ଏଇ ଜଙ୍ଗଲ ଆଜି ପରିପୂର୍ଣ୍ଣ ହୋଇଛି, ସାଇ ବସିଛି, ଘର ହୋଇଛି, ମାଆଙ୍କର ମନ୍ଦିର ପରିବର୍ତ୍ତନ ହୋଇଯାଇଛି।
ମାଆଙ୍କର ଆଗରୁ ତ ସେମିତି କିଛି କହି କରୁନଥିଲେ। ତେଣୁ ସେ ଯେତେବେଳେ କରୁଥିଲେ, ତାଙ୍କର ବିଶେଷ କରି ଦୁର୍ଗା ପୂଜା ବେଳେ ଟିକେ ପୂଜା କରନ୍ତି, ଷୋଡ଼ଶ ପୂଜା କରନ୍ତି। ଆଉ ଅନ୍ୟାନ୍ୟ ଯେଉଁ ଦେବୀ ପୂଜା ମାନଙ୍କର, ସେ ଦେବୀ ପୂଜା ବେଳେ ସେ କରନ୍ତି। ଇଏ ମଙ୍ଗଳାଙ୍କ ପୂଜା ବେଳେ ମଙ୍ଗଳାଙ୍କ ପୂଜା ମଧ୍ୟ କରନ୍ତି। ଏବେ କ୍ରମେ କ୍ରମେ ତାଙ୍କ ପରେ ଏଠି ବହୁତ ବଢ଼ିଗଲା, ଭକ୍ତ ବହୁତ ଆସିଲେ ଏବଂ ସେ ସ୍ଥାନ ଆହୁରି ବହୁତ ପ୍ରସିଦ୍ଧ ହୋଇଉଠିଲା।
ଏଠି ଚଣ୍ଡୀ ମତରେ କଥା ହୁଏନି, ଇଏ ବୈଷ୍ଣବୀ ଠାକୁରାଣୀ ଭଗବତୀ। ଯେମିତି ମା ମଙ୍ଗଳା, ମା ଶାରଳା, ମା ବିମଳା, ମା ବିରଜା, ଇଏ ଚତୁର୍ଦେବୀ ଯେମିତି ଭାବରେ ପୂଜିତ ହୁଅନ୍ତି, ସେଇଭଳି ପ୍ରାୟତଃ ରାଜା ଉପଚାର ଅନୁସାରେ ଯେତିକି ବିଧିବିଧାନ ରହିଲେ ତାଙ୍କର ସେବକମାନେ ସମସ୍ତେ ସମାହିତ କରନ୍ତି। ତେଣୁ ଆଉ ଗୋଟିଏ ଭଗବତୀର ଆଜି ପର୍ଯ୍ୟନ୍ତ ଚାଲିଛି ତାର ଅନାଦି ଲୀଳା, ଗୋଟେ ହେଲା ସେଇ ଝାମୁ ଯାତ୍ରା। ଯେମିତି ମା ମଙ୍ଗଳାଙ୍କ ପୀଠରେ ଯାହା ଆପଣମାନେ ଦର୍ଶନ କରନ୍ତି ଝାମୁ ଯାତ୍ରା, ସେମିତି ମା ଭଗବତୀ ତାର ପିଲାମାନଙ୍କୁ ନେଇ ଝାମୁ ଯାତ୍ରା କରେ।
ମାଙ୍କ ନିର୍ଦ୍ଦେଶରେ ଦେଉଳ ତୋଳାଯାଇନାହିଁ। 1975ରେ ରାଜ ପରିବାରର ସଦସ୍ୟ ଲକ୍ଷ୍ମୀନାଥ ସାମନ୍ତଙ୍କ ଦ୍ୱାରା ମା ବିଜେ କରିଥିବା ବିଶାଳ ପଥର ଖଣ୍ଡ ସହିତ ଛାତ ଘର ତିଆରି ହୋଇଛି। ପରବର୍ତ୍ତୀ ସମୟରେ ମାନସିକ ପୂର୍ଣ୍ଣ ହୋଇଥିବା ଲୋକମାନଙ୍କ ଦ୍ୱାରା 40 ଫୁଟ ଲମ୍ବର ଛାତ ନିର୍ମାଣ ହୋଇଛି। ମନ୍ଦିର ସମ୍ମୁଖରେ ଅଛନ୍ତି 8 ଫୁଟ ଉଚ୍ଚର ଦୁଇଟି ଘୋଡ଼ା। ମାଙ୍କ ପାର୍ଶ୍ୱ ଦେବୀ ଭାବେ ମଙ୍ଗଳା, ବନଦୁର୍ଗା, ଗାୟତ୍ରୀ ପୂଜା ପାଉଛନ୍ତି। ମା ଏକ ବିରାଟ ମାଙ୍କଡ଼ା ପଥର ଭିତରେ ବିଦ୍ୟମାନ। ଏହି ମାଙ୍କଡ଼ା ପଥରର ଲମ୍ବ 300 ଫୁଟ।
ଚଉଡ଼ା 400 ଫୁଟ। ସକାଳ 6:30ରେ ମାଙ୍କ ମଙ୍ଗଳ ଆଳତି ପରେ ବାଳଭୋଗ ଲାଗି ହୁଏ। କେବଳ ବିଶେଷ ଦିନରେ ମାଙ୍କୁ ଶଙ୍କୁଡ଼ି ଭୋଗ ମଧ୍ୟାହ୍ନରେ ଲାଗି ହୁଏ। ଏହି ଭୋଗ ଭକ୍ତମାନଙ୍କୁ ବିନା ମୂଲ୍ୟରେ ବିତରଣ କରାଯାଏ। ସନ୍ଧ୍ୟାରେ ଆଳତି କରାଯାଇ ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ଭୋଗ ଲାଗି ହୁଏ। ବିଜେସ୍ଥଳୀ ଓ ଝାମୁ ପହିଆକୁ ମିଶାଇ 2.5 ଏକର ଜାଗା ମନ୍ଦିର ପରିସର। ଦଶହରା ସମୟରେ ମହାସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ନିକଟରେ ଅଖଣ୍ଡ ଦୀପ ଜଳିଥାଏ। ଚଣ୍ଡୀପାଠ ସହିତ ଯଜ୍ଞ ହୋଇଥାଏ। ମାଙ୍କର ରହିଛି ତିନିଟି ବଡ଼ ପର୍ବ: ଅଶୋକାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା ଓ ଦଶହରା। ଏହି ସମୟରେ ହଜାର ହଜାର ଭକ୍ତ ଏହି ଧାର୍ମିକ ପୀଠରେ ରୁଣ୍ଡ ହୁଅନ୍ତି। ସ୍ୱର୍ଗତ ଗଣେଶ୍ୱର ମହାପାତ୍ରଙ୍କ ବଂଶଧରମାନେ ମାଙ୍କ ସେବା ପୂଜା କରିଆସୁଛନ୍ତି। ଭକ୍ତଙ୍କ ଦାନରେ ମାଙ୍କ ରୀତିନୀତି ସମ୍ପାଦିତ ହେଉଛି।
ଏହି ଅଞ୍ଚଳବାସୀଙ୍କର ମାଆଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ବିଶେଷ କରି ଷୋଳପୂଜା ଦିନରେ ମା ପରମ ବୈଷ୍ଣବୀ, ମାନେ ଅନ୍ୟ ଚଣ୍ଡୀମାନେ ଚଣ୍ଡୀପୀଠରେ ବଳି ଭୋଗ ହେଉଥିଲା ବେଳେ ମାଆଙ୍କ ପୀଠରେ ପୁରା ନିରାମିଷ ଭାବେ, ପୁରା ଶୁଦ୍ଧପୁତ ନିରାମିଷ ମାଆଙ୍କ ପାଖରେ ଲାଗି କରାଯାଏ। ଏବଂ ମାଆଙ୍କର ଗୋଟିଏ ମହିମା ହେଲା ଯେ ଯେଉଁ ଆମର ବିଶ୍ୱାସ ଅଛି ଏବଂ ଆମେ ମଧ୍ୟ ଦେଖୁଛୁ, ଏଠି ଛୋଟ ପିଲାମାନେ ଯଦି କୌଣସି ପ୍ରକାର ଦୁରାରୋଗ୍ୟ କିମ୍ବା ରୋଗରେ ପୀଡ଼ିତ ହୁଅନ୍ତି, ସେମାନଙ୍କୁ ମାଆମାନେ ନେଇ ସେ ମାଆଙ୍କ ମନ୍ଦିରରେ ଝଡ଼ା ଫୁଙ୍କା କରିଦେଲେ ସେମାନଙ୍କର ଦେହ ଭଲ ହୋଇଯାଏ ବୋଲି ଗୋଟେ ବିଶ୍ୱାସ ରହିଛି।
ମା ହେଉଛନ୍ତି ଆରାଧ୍ୟ ଦେବୀ ଏବଂ ପ୍ରତ୍ୟକ୍ଷ ଦେବୀ ଇଏ ସେ। ତାଙ୍କର ପୂଜା ଯିଏ କରିଛି ସିଏ ଜାଣିଛି ଏବଂ ତାଙ୍କୁ ଡାକିଲେ ସେ କରନ୍ତି। ଅଶୋକାଷ୍ଟମୀ ଯାତ୍ରା 108 ଝାମୁ ହୁଏ ସେଠି। ସେ 108 ଝାମୁ ସେ ପୁରା ମାନେ ଦେଖିଲା ଭଳିଆ ହୁଏ ସେଠି। ଷୋଡ଼ଶ ଉପଚାର ଆଉ ଦଶହରାରେ ଆରମ୍ଭ ହେବ ଚଣ୍ଡୀପାଠ।
ଠାକୁରାଣୀକି ଯାହା ତୁମେ ମାଗିବ, ଯାହା ଚାହିଁବ, ତୁମର ମନସ୍କାମନା ନିଶ୍ଚିତ ପୂରଣ ହେବ। ଏଇଟା ଆମେ ସ୍ୱଚକ୍ଷୁରେ ଦେଖିଛୁ, ଆମେ ମଧ୍ୟ ଅନୁଭବ କରିଛୁ ଏବଂ ଏ ଆଠଗଡ଼ ଟାଉନବାସୀ ବି ଜାଣନ୍ତି ସମସ୍ତେ। ଏବଂ ୟାର ଏତେ ପ୍ରଭାବ, ଯାହାଫଳରେ କି ଏଠି କୌଣସି ଚୋରି କରିବା ବା ଅନ୍ୟ କୌଣସି ଅନ୍ୟାୟ କରିବା ଭୟ କରନ୍ତି ଏଠିକାର ଲୋକମାନେ। ତେଣୁ ଇଏ ବହୁତ ଦୂର ଦୂରାନ୍ତର ଲୋକ ମଧ୍ୟ ସମ୍ବଲପୁର, ମୁଁ ବି ନିଜେ ସମ୍ବଲପୁର ଠାକୁରାଣୀ ଦୟାରୁ ଯାଇଛି, ପୂଜା ଫୂଜା କରିକି ଦୟାରୁ ଆସିଛି। କେନ୍ଦୁଝର ଯାଇଛୁ, ବହୁତ ଆଡ଼େ ଦୂର ଦୂରାନ୍ତରୁ, ବହୁତ ଯାଜପୁର, ଆପଣ କୁହନ୍ତୁ କେଉଁଝର, ଛତିଆ, ଢେଙ୍କାନାଳ, ତା ଆଗକୁ ଆହୁରି କାମାକ୍ଷାନଗର, ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସିଛନ୍ତି।
ଏହି ଅଲୌକିକ ଶକ୍ତିପୀଠକୁ ଦର୍ଶନ ପାଇଁ ଆସିବାକୁ ହେଲେ ଆଠଗଡ଼ରେ ପହଞ୍ଚିବେ। କଟକ କିମ୍ବା ଭୁବନେଶ୍ୱରରୁ ମୁଣ୍ଡୁଳି ରାସ୍ତାରେ ଆସିଲେ ଚାନ୍ଦବାଲି ଛକ ନିକଟରୁ ସିଧା ରଥଗଡ଼ା ଛକ ଆସି ବାମ ପାର୍ଶ୍ୱକୁ ଗଲେ ମାତ୍ର 500 ମିଟର ଦୂରରେ ମାଙ୍କ ମନ୍ଦିର। କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଆସିଲେ ଆଠଗଡ଼ ଚାନ୍ଦବାଲି ଛକରୁ ବାମ ପାର୍ଶ୍ୱ ଦେଇ ରଥାଗଡ଼ ଛକରେ ପହଞ୍ଚି ବାମ ପାର୍ଶ୍ୱକୁ ଗଲେ ମାଙ୍କ ମନ୍ଦିର ପଡ଼ିବ। 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣିରୁ ଆସିଲେ ଖୁଣ୍ଟୁଣି ନରସିଂହପୁର 65 ନମ୍ବର ଜାତୀୟ ରାଜପଥ ଦେଇ ଆଠଗଡ଼ ରଥଗଡ଼ା ଛକ ନିକଟରେ ପହଞ୍ଚି ଡାହାଣ ପାର୍ଶ୍ୱକୁ 500 ମିଟର ଦୂର ଗଲେ ମାଙ୍କ ପୀଠ ପଡ଼ିବ।
12 ମାସର 13 ପର୍ବର ପାଳନରେ ଏଠି ରହିଛି ଅନେକ ନୀତିକାନ୍ତି। ବିଶ୍ୱାସ ରହିଛି ଯେ ମାଆଙ୍କୁ ଅନ୍ତରର ସହିତ ଯେ କିଛି ମାନସିକ ରଖେ, ତାହା ନିଶ୍ଚିତ ଭାବେ ପୂରଣ ହୋଇଥାଏ। ରାଜାରାଜୁଡ଼ା ଶାସନ ଅମଳରୁ ଏହି ପରମ୍ପରା ଏବେ ବି ଚାଲୁ ରହିଛି। ସେଇଥିପାଇଁ ତ 12 ମାସରେ 13 ପର୍ବରେ ଲୋକଙ୍କର ବେଶ ଭିଡ଼ ଜମେ ଏଇ ମା ଉତ୍ତରାଚଣ୍ଡୀଙ୍କ ପୀଠରେ। ସେଇଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ମାଆଙ୍କର ଷୋଡ଼ଶ ପୂଜାର ଅଖଣ୍ଡ ଦୀପ ମାଆଙ୍କ ମହିମାକୁ ଦ୍ୱିଗୁଣିତ କରିଥାଏ। ଆଠଗଡ଼ ଉତ୍ତରାଚଣ୍ଡୀ ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।